ରାଉରକେଲା ଆରଏମସି ସହାୟତାରେ ସେକ୍ଟର 21 କୁଷ୍ଠ କଲୋନୀରେ ବସବାସ କରୁଥିବା ପ୍ରାୟ 500 ପରିବାରଙ୍କୁ ଘରକରଣ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ଅବସରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଉପସ୍ଥିତ ହୋଇ କୁଷ୍ଠ କଲୋନୀବାସୀଙ୍କୁ ହାଣ୍ଡି, କଡ଼େଇ, ବାଲ୍ଟି, ଫିନାଇଲ, ସାବୁନ, ଛତା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଶାରୀରିକ ଓ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ହିତାଧିକାରୀଙ୍କୁ ଏହି ସରକାରୀ ଯୋଜନା ସହାୟକ ହେବ। ସେପଟେ ସରକାରଙ୍କର ଏଭଳି ସହାୟତାକୁ କୁଷ୍ଠ କଲୋନୀବାସୀ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି।
ନା, ଭଲ, ସରକାର ଧନ୍ୟବାଦ। ଏ ଠିକ୍ କରୋନା ଟାଇମ୍ରେ, ଅସୁବିଧା ଟାଇମ୍ରେ ଏଟା ବିତରଣ ହେଉଛି, ବହୁତ ବଡ଼, ବହୁତ ଭଲ। ଆଉ ଆମର ଡିଷ୍ଟ୍ରିକ୍ଟ ଅଫିସରମାନଙ୍କୁ ଧନ୍ୟବାଦ ଆଉ ସରକାରଙ୍କୁ ବି ଧନ୍ୟବାଦ। ନା, ଏଇଟା ହେଉଛି ଆମର ଗୋଟେ ସ୍କିମ୍ ଅଛି, ସହାୟ ସ୍କିମ୍। ତା ଦେହରେ ହେଉଛି ଏଟା ସେଲ୍ଫ ହେଲ୍ପ କିଟ୍। ତା ପାଇଁ ପ୍ରବନ୍ଧ ସରକାରଙ୍କ ଠାରୁ 19,200 ଟଙ୍କା। ତାର ବିଭିନ୍ନ ପର୍ଯ୍ୟାୟରେ, ମାନେ ଏଥର ଡୋମେଷ୍ଟିକ୍ କିଟ୍ ଦିଆଗଲା, ଆରଥରକ ଯେଉଁ ଛୁଆମାନଙ୍କର ସ୍କୁଲ ବ୍ୟାଗ୍ ଇତ୍ୟାଦି ଦିଆଯିବ, ଆଉ ଶାଢ଼ୀ, ଲୁଙ୍ଗି ଇତ୍ୟାଦି, ଆଉ ଲାଇଭଲିହୁଡ଼ ପାଇଁ ପ୍ରଶଂସା କରୁଛୁ। ଆହୁରି ଯେଉଁ ବାକି ରହିଲା, ଯେଉଁ ଅବଶିଷ୍ଟ ଜିନିଷ ରହିଲା, ଲାଇଭଲିହୁଡ଼ କିଟ୍, ଲାଇଭଲିହୁଡ଼ ପ୍ରୋଜେକ୍ଟ ପାଇଁ ଯେଉଁ ପଇସା ଏବଂ ଶାଢ଼ୀ, ଲୁଙ୍ଗି ଇତ୍ୟାଦି ପାଇଁ ଏହା ସରକାର ତୁରନ୍ତ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, ଯେଉଁ ସ୍କିମ୍ରେ କି ସେମାନଙ୍କ ଘରକରଣା ଜିନିଷ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା, ତେଣୁ ସେଗୁଡ଼ାକ ଆଜି ବଣ୍ଟା ହେଉଛି। ତ ଏଇଟା ଲେପ୍ରସି ବସ୍ତିମାନଙ୍କରେ ଆପଣଙ୍କର ଏସେନ୍ସିଆଲ କମୋଡିଟିଜ୍ ଦେବା ପାଇଁ ତାର ସ୍କିମ୍ ହେଉଛି ସହାୟ ସ୍କିମ୍ରେ ଦିଆହେଉଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ସବୁ ଲେପ୍ରସି ପ୍ରାୟ ରାଉରକେଲାରେ ଅଛନ୍ତି, ତେଣୁ ରାଉରକେଲା ସବୁ ବସ୍ତିରେ ବୁଲିକି ଦେଉଛୁ।
ପ୍ରାୟ କେତେ ଲୋକଙ୍କୁ ଦେବାର ଏଇଟା?
ଆମ 314 ଜଣଙ୍କୁ ଦେବା, 14ଟା ଫ୍ୟାମିଲିକୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।